ସସ୍ପେନ୍ସ ବଢ଼ାଇଲା ମୋହନଙ୍କ ଦିଲ୍ଲୀ ଗସ୍ତ। ଓଡ଼ିଶା ବିଜେପିରେ ହଲଚଲ, କିଏ ହେବେ ନୂଆ ମନ୍ତ୍ରୀ? ଦିଲ୍ଲୀରେ ପ୍ରସ୍ତୁତି। ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆସନ୍ତା ମାସରେ 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଆଉ ଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆଜିର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସରକାର 23 ମାସର କାର୍ଯ୍ୟକାଳ ଶେଷ କରୁଥିବା ବେଳେ ଏ ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ନେଇ ଚାଲିଥିବା ଚର୍ଚ୍ଚାକୁ ଆହୁରି ସତେଜ କରିଛି। ସବୁଠାରୁ ବଡ଼ କଥା ହେଲା କି ଅନେକ ବରିଷ୍ଠ ବିଧାୟକ ଏବେ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଯେଉଁ ବିଧାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେମାନଙ୍କ ମଧ୍ୟରେ ରହିଛନ୍ତି ଡାକ୍ତର ଫକୀର ମୋହନ ନାୟକ, ଇରାଶିଷ ଆଚାର୍ଯ୍ୟ, ଉମାଚରଣ ମଲ୍ଲିକ, ସିଦ୍ଧାନ୍ତ ମହାପାତ୍ର, ଦୁର୍ଗା ପ୍ରସନ୍ନ ନାୟକ, ପ୍ରକାଶ ଚନ୍ଦ୍ର ସେଠୀ ଓ ପ୍ରତାପ ଚନ୍ଦ୍ର ପ୍ରଧାନ। ଯଦିଓ ଗସ୍ତର ପ୍ରକୃତ ଉଦ୍ଦେଶ୍ୟ ସରକାରୀ ଭାବରେ ସ୍ପଷ୍ଟ ହୋଇନି, ତଥାପି ଏତେ ସଂଖ୍ୟକ ବରିଷ୍ଠ ବିଧାୟକଙ୍କ ଦିଲ୍ଲୀରେ ଏକାଠି ହେବା ପଛରେ କିଛି ବଡ଼ ରାଜନୈତିକ ସଂକେତ ଥିବା ସ୍ପଷ୍ଟ ଜଣାପଡୁଛି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ବର୍ତ୍ତମାନର ମନ୍ତ୍ରୀମାନଙ୍କ ପ୍ରଦର୍ଶନର ସମୀକ୍ଷା କରାଯିବ ଏବଂ ନିକଟରେ ସମସ୍ତ ମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗର ସଫଳତା ରିପୋର୍ଟ ମଗାଯାଇଥିଲା। ସେହିପରି ଆଜି ଦିଲ୍ଲୀ ଯାଇଥିବା ବିଧାୟକଙ୍କ ମଧ୍ୟରୁ କିଛି ନୂଆ ତଥା ଯୋଗ୍ୟ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଇଏ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକୁ ଆହୁରି ମଜବୁତ କରାଯିବ। ଏପଟେ ଆସନ୍ତା ବର୍ଷ ହେବାକୁ ଥିବା ସ୍ଥାନୀୟ ନିର୍ବାଚନ ପାଇଁ ସାଂଗଠନିକ ରଣନୀତି ପ୍ରସ୍ତୁତ ହେବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପୂର୍ବରୁ ସଂକେତ ଦେଇଥିଲେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ଚାଲିଛି। ତେବେ ବର୍ତ୍ତମାନର ମୋହନ ମାଝୀ ସରକାରଙ୍କ କ୍ୟାବିନେଟ୍ ବେଶ୍ ଛୋଟ ରହିଛି। ତେଣୁ ଆଞ୍ଚଳିକ ଏବଂ ଜାତିଗତ ସମୀକରଣକୁ ସନ୍ତୁଳିତ କରିବା ପାଇଁ ନୂଆ ଚେହେରାଙ୍କୁ ସାମିଲ କରିବାକୁ ଦଳ ଭିତରେ ଦାବି ହେଉଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଭୁବନେଶ୍ୱର ଗସ୍ତର ମାତ୍ର କେଇଟା ଦିନ ପରେ ଏ ଦିଲ୍ଲୀ ଗସ୍ତ ହୋଇଥିବାରୁ ଏହାକୁ ଚୂଡ଼ାନ୍ତ ପର୍ଯ୍ୟାୟ ଆଲୋଚନା ବୋଲି କୁହାଯାଉଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଆନୁଷ୍ଠାନିକ ଘୋଷଣା ହୋଇପାରେ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ମୋହନଙ୍କର ଦିଲ୍ଲୀ ଗସ୍ତ ଅନେକ ସସ୍ପେନ୍ସ ବର୍ତ୍ତମାନ ସାମ୍ନାକୁ ଆସୁଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ କି, ଇଏ ଚର୍ଚ୍ଚା ମଧ୍ୟ ହେଉଛି। କାରଣ ଆପଣ ଦେଖିବେ ଅନେକ ବିଭାଗ ଏବେ ଖାଲି ପଡ଼ିଛି ଏବଂ ଆଉ କିଛି କିଛି ମନ୍ତ୍ରୀଙ୍କ ହାତରେ ଗୋଟିଏରୁ ଦୁଇଟିରୁ ଅଧିକ ବିଭାଗ ମଧ୍ୟ ସେମାନଙ୍କ ହାତରେ ରହୁଛି। ତେଣୁକରି ଇଏ ଚର୍ଚ୍ଚାକୁ ଆମେ ଏଡ଼ାଇ ଦେଇପାରିବାନି କି ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଅଦଳ ବଦଳ ଚର୍ଚ୍ଚାକୁ ଆମେ ଏଡ଼ାଇ ପାରିବାନି। ଆଶୁତୋଷ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ପ୍ରଥମ ଥର ପାଇଁ ଗଲା 2 ବର୍ଷ ଭିତରେ ଯେଉଁ କାର୍ଯ୍ୟକଳାପ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମୟରେ 11 ଜଣ ବିଧାୟକ ସରୋଜ ପ୍ରଧାନ, ଉମାଚରଣ ମଲ୍ଲିକ, ସିଦ୍ଧାନ୍ତ ମହାପାତ୍ର, ଦୁର୍ଗା ପ୍ରସାଦ ନାୟକ, ପ୍ରକାଶ ସେଠୀ, ପ୍ରତାପ ପ୍ରଧାନ, ରଘୁନାଥ ଜଗଦଲ, ଡକ୍ଟର ଫକୀର ନାୟକ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ ଏବଂ 2 ଜଣ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଗୋକୁଳାନନ୍ଦ ମଲ୍ଲିକ, ଏମାନେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଭେଟିବେ। ଗୁରୁତ୍ୱପୂର୍ଣ୍ଣ ମିଟିଂ ତାଙ୍କର ରହିଛି। ନବୀନ ନୀତିନଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଯାଇକରି ଭେଟିବାର ସମ୍ଭାବନା ରହିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ସେଥିରେ ନିଶ୍ଚିତ ଭାବରେ ରହିଛି ସରକାରୀ ଆଲୋଚନା ରହିବ, ଓଡ଼ିଶା ପାଇଁ ଅଧିକ ଆର୍ଥିକ ଅନୁଦାନ କଥା ରହିବ, ଓଡ଼ିଶାରେ ଯେଉଁଭଳି ଭାବରେ 2 ବର୍ଷ କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ସେ ଦୃଷ୍ଟିରୁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏମ୍ଏଲ୍ଏଙ୍କ ସହିତ ମୁଖ୍ୟମନ୍ତ୍ରୀ ଯିବେ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେ ଯେତେବେଳେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଭଳି ଭାବରେ ଫଙ୍କସନ୍ ହେବ ସେଥିରେ ପ୍ରଧାନମନ୍ତ୍ରୀଙ୍କୁ ଯୋଗଦାନ କରିବା ପାଇଁ। ଏଟା ରହିଲା ନିଶ୍ଚିତ ଭାବରେ ଗୋଟେ ଏଜେଣ୍ଡା। ଦ୍ୱିତୀୟ ଏଜେଣ୍ଡା ନିଶ୍ଚିତ ଭାବରେ ରହିଛି, ଆପଣ ଜାଣିଥିବେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, 2 ବର୍ଷ କମ୍ପ୍ଲିଟ୍ କରୁଛି ମୋହନ ସରକାର, ସେ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳର ଅଦଳ ବଦଳ ଅବ୍ୟସମ୍ଭାବୀ ବୋଲି ଆମେ କହିପାରିବା। ଯେମିତି ସୋନାଲିନୀ ଆପଣ କହିଲେ ଯେ ମନମୋହନ ସାମଲ ଯିଏ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ସେ ସୂଚନା ଦେଇ ଆସିଛନ୍ତି ବାରମ୍ବାର ଯେ ବହୁତ ଜଲ୍ଦି, କିନ୍ତୁ କେତେ ଜଲ୍ଦି ହୁଏତ ସେଇ ଜଲ୍ଦିର ସମୟଟା ନିକଟ ଆସୁଛି। ତାପରେ ଆମେ ଦେଖିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉ, ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ରହିଛି, ତାରି ଭିତରେ ଯେଉଁ ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀ ନେଇକି ଆସିଛନ୍ତି ଏଠି ଦଳୀୟ ନେତୃତ୍ୱଙ୍କୁ ଦେଖେଇବେ ଏବଂ ଏଇ ଯେଉଁ 10 ଜଣ ବିଧାୟକ ଆସିଛନ୍ତି ଏମାନଙ୍କ ଭିତରୁ କିଛି ନିଶ୍ଚିତ ଭାବରେ ନୂଆ ମନ୍ତ୍ରିମଣ୍ଡଳରେ ଜାଗା ପାଇବାର ସମ୍ଭାବନା ରହିଛି ବୋଲି ସୂତ୍ରରୁ ପ୍ରକାଶ, କଳିଙ୍ଗ ଟିଭି ପାଖରେ ଯେଉଁ ଖବର ଅଛି। ତାପରେ ସୋନାଲିନ ଆଉ ଗୋଟିଏ କଥା, ଆଗାମୀ କିଛି ମାସ ପରେ ପଞ୍ଚାୟତ ଇଲେକ୍ସନ୍ ହେବ। ପଞ୍ଚାୟତ ଇଲେକ୍ସନରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଥଲପତି ବିଜୟଙ୍କର ବିପୁଳ ବିଜୟ ତାମିଲନାଡ଼ୁରେ ହେଲା। ଏବଂ ଜେନ୍ ଜିର ଯେଉଁ ଭୋଟର ଅଛନ୍ତି, 76 ଲକ୍ଷ ଭୋଟର ଅଛନ୍ତି ଜେନ୍ ଜିର ଓଡ଼ିଶାରେ। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନବୀନ ନୀତିନ ଯାଇଥିଲେ ଓଡ଼ିଶା ଗସ୍ତରେ, ସେତେବେଳେ ଏ ବିଷୟରେ ଆଲୋଚନା ହେଇଛି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଆଜି ଏମ୍ଏଲ୍ଏ ମାନଙ୍କ ସହ ମୁଖ୍ୟମନ୍ତ୍ରୀ ଯେଉଁ ଦିଲ୍ଲୀ ଆସିଛନ୍ତି, ଜେନ୍ ଜିଙ୍କୁ କେଉଁଭଳି ଭାବରେ ଆକୃଷ୍ଟ କରିବେ, ଦଳ ପ୍ରତି ତାଙ୍କୁ ନିକଟତର କରେଇବେ, ସେ ଦୃଷ୍ଟିରୁ ମଧ୍ୟ ଆଲୋଚନା ହେବ। ସେଥିପାଇଁ ମନ୍ତ୍ରିମଣ୍ଡଳର ଗୋଟେ ନୂଆ ରୂପରେ।
ନିହାତି ସବୁ ଦୃଷ୍ଟିରୁ ମୋହନ ମାଝୀଙ୍କର ଇଏ ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଛୁ।